ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ରିଷି ମାମୁଁ ଘରୁ ଆମେ ସକାଳୁ ସକାଳୁ ଆଜି ବାହାରି ଆସିଥିଲୁ। ଆଉ ବାହାରି ଆସିବା ପରେ ଆମେ ତ ଆସି ଗାଁ ପାଖାପାଖି ଅଲରେଡ଼ି ହେଇଗଲୁଣି, ଆଉ ମାତ୍ର 30 କିଲୋମିଟର ବାକି ରହିଛି। ବଟ୍ କିନ୍ତୁ ବାଟରେ ଆସିଲା ବେଳେ ଗୋଟେ ସୁନ୍ଦର ପାର୍କ ହେଇଛି। ତ ନିଶ୍ଚୟ କହିବି ଏ ଜାଗା କେଉଁଠି ଆଉ ଏ ସୁନ୍ଦର ପାର୍କଟି କେଉଁଠି ହେଇଛି। ତ ତା ପୂର୍ବରୁ ଚାଲନ୍ତୁ ଦେଖି ଆସିବା ପାର୍କର ଦୃଶ୍ୟ ଟିକେ। ଦୁଇ ସାଇଡ଼୍ରେ ଫୁଲ ଅଛି, ବହୁତ ସୁନ୍ଦର ହେଇଛି ଏ ଫୁଲ। ତା ସହିତ ଜଣ ଯାକ ଏଠି ଗାଈ ଚରଉଛନ୍ତି, ଦେଖିପାରୁଥିବେ। ଏଇ ଯେଉଁ ଗାଈ ଚରଉଛ ନା ରେ ନା?
ଗାଈ ଉପରେ ବସିଥିବା।
ଗାଈ ଉପରେ ବସିଛି। ଏପଟେ ଦେଖନ୍ତୁ, ଗାଈର ଛୁଆଟି ଏଠି ଅଛି। ରିଷି ମାର ଆଉ ରିଷିର ଗାଈ ଉପରେ ବସିଛନ୍ତି, ଗାଈ ଉପରେ ବସିକି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆଉ କିଛି ପାର୍କର ଦୃଶ୍ୟ ଦେଖି ଆସିବା। କୋଉଟାରେ ହେଇଛି ମାମା? ପ୍ଲାଷ୍ଟିକରେ। ଚାଲନ୍ତୁ ଆମେ ଆଉ ଯିବା, ଆଉ କିଛି ଦୃଶ୍ୟ ଆମେ ଦେଖିବା। ତ ଯେହେତୁ ପାହାଡ଼ କରରେ ଏଇ ପାର୍କଟି ଅଛି, ବହୁତ ଆକର୍ଷଣୀୟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ପାର୍କର ପ୍ଲେସ୍ ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି, ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖିପାରୁଥିବେ କୋଉଠି ଭଳିଆ ସୁନ୍ଦର, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ପାହାଡ଼ ତଳେ ଏଇ ପାର୍କଟି ଅଛି, ରାସ୍ତା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଏଇ ପାର୍କଟି ବହୁତ ସୁନ୍ଦର ହେଇଛି। ଚାରି ପାଖରେ ପୁରା ପାହାଡ଼ ଘେରି ରହିଛି। ଏଇ ଚାରି ପାଖ ପାହାଡ଼ ଘେରା ଅଞ୍ଚଳ ଭିତରେ ଏଇ ସୁନ୍ଦର ପାର୍କଟି ରହିଛି। ଯେବେ ବି ଆପଣମାନେ ଆସିବେ, ନିଶ୍ଚିନ୍ତ ଭାବେ ଏଇ ପାର୍କକୁ ଉପଭୋଗ କରିବେ, ଦେଖିବେ। ଏଇ କ୍ୟାମେରା ମାଧ୍ୟମରେ ଆପଣ ନିଜେ ଜାଣିପାରୁଥିବେ ଏଠି କୋଉ ଭଳିଆ ସୁନ୍ଦର ଆସୁଛି ପାହାଡ଼ର କୂଳା, ମାନେ ଏତେ ସୁନ୍ଦର, ବହୁତ ବହୁତ ମୋତେ ବ୍ୟୁଟିଫୁଲ୍ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠାକୁ ଆସିଛି ଆଉ ମୋ ମନ କିଣି ନେଇଛି ଏ ପାର୍କ। ସାଙ୍ଗମାନେ, ପୁଣି ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ପାର୍କ ଭିତରେ ଆହୁରି ଗୋଟେ ସୁନ୍ଦର ଜାଗା ରହିଛି। ତ ଦେଖନ୍ତୁ, ଏଇ ଯେଉଁ ଗଛ ସବୁ ଲଗାଯାଇଛି, ଏଠି ପାଣି ଆସୁଛି, ଦଳ ଅଛି, ପଦ୍ମ ଫୁଲ ଫୁଟିଛି। ଦେଖନ୍ତୁ, ବହୁତ ଭଲ ଭଲ ପଦ୍ମ। ଏଇଭଳିଆ ପଦ୍ମ ତ ମୁଁ କେବେ ଦେଖିନଥିଲି। ଏ ଯେଉଁ ସୂର୍ଯ୍ୟମୁଖୀ ଟାଇପ୍ର ଇଏ ଗୋଟେ ପଦ୍ମ। ଏପଟେ ଦେଖନ୍ତୁ, ବହୁତ ସାରା ସୁନ୍ଦର ହେଇଛି। ଏଇଭଳି ପ୍ଲେସ୍ ମୁଁ ତ ଏଇ ଆମ ଏରିଆରେ ପ୍ରଥମ କରି ମୁଁ ଦେଖୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ହେଇଟା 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 ହେଇଟା।
ଆହୁରି ମଧ୍ୟ କିଛି ଦୃଶ୍ୟ ଦେଖେଇବି, ଚାଲନ୍ତୁ ଲେଟ୍ ନକରି ଦେଖିବା। ବର୍ତ୍ତମାନ ଯେଉଁ ଭିତରକୁ ଆମେ ଯିବା, ବର୍ତ୍ତମାନ ଯେଉଁ ଭିତରକୁ ଆମେ ଯିବା, ସେଠି ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି ବାହାରୁ। ନିଶ୍ଚିତ ଭାବେ ଭିତରକୁ ଯାଇକି ଦେଖିବା, ତାର ଆହୁରି ମଜା ଆମେ ନେବା। ଏପଟେ ବୃକ୍ଷ ହିଁ ଜୀବନ, ବହୁତ ସୁନ୍ଦର ଭାବେ ଇଏ କରିଛନ୍ତି। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି ଏଟା। ତା ଭିତରେ ଭିତରକୁ ଯିବା, ଦେଖିବା। ଦେଖିପାରୁଥିବେ କୋଉ ଭଳିଆ ପରିବେଶ ରହିଛି। ବହୁତ ସୁନ୍ଦର ଏ ପାର୍କଟି ହେଇଛି। ବେଶୀ ତ ବହୁତ ସୁନ୍ଦର ଲାଗୁଛି ଏ ପାହାଡ଼, ମାନେ ପାହାଡ଼ ତଳେ, ମାନେ ପାର୍କଟି ପାହାଡ଼ ତଳେ ପୁରା ପାର୍କଟି, ପାର୍କକୁ ଲାଗିଛି ଏ ପାର୍କ। ପୁରା ସୁନ୍ଦର ଭାବେ ଦେଖୁଥିବେ ପୁରା ଅଛି। ଏପଟରେ ସବୁ ପ୍ରକାର ମାନେ ଆନିମଲ୍ସ ଅଛନ୍ତି। ଏପଟେ ହରିଣ ହଉ, ମଙ୍କି ହଉ, ଏପଟେ ଜେବ୍ରା, ଏପଟେ ଭାଲୁ, ଏପଟେ ମାନେ ଏଲିଫ୍ୟାଣ୍ଟ, ତ ସବୁ ପ୍ରକାର ରହିଛି। ଏପଟେ ଟାଇଗର ମଧ୍ୟ ରହିଛି। ତ ଏପଟେ ଫୁଲ ଗଛ ସବୁ ରହିଛି, ସେପଟେ ଦୋଳି ରହିଛି। ତ ଏପଟେ ରିଷି ମା ଆଉ ରିଷି ଚାଲି ଚାଲି ମଧ୍ୟ ଆସୁଛନ୍ତି। ଏପଟେ ଦୁଇ ପେନସିଲ୍ ଦେଖନ୍ତୁ, ପୁରା ମାନେ ସୁନ୍ଦର ହେଇକି ଅଛି। ଆଉ ଏପଟେ ପାହାଡ଼ ତ ଦେଖିପାରୁଥିବେ, ପାହାଡ଼ ତା ତଳେ ଅଛି। ଚାରିପଟ ପାହାଡ଼ ଭିତରେ ଆମେ ଅଛୁ। ବହୁତ ସୁନ୍ଦର ହେଇଛି। ଆଉ ତ ଏପଟେ ରିଷି ଆସୁ ଆସୁକା, ରିଷି ବର୍ତ୍ତମାନ ବାଘ ଉପରେ ବସିଛି। ବାବା, ବାଘ ଉପରେ ବସୁଛୁ ତୁ, ବାଘ ଡର ଲାଗୁନି ତତେ? ବାଘ ଉପରେ ବସିଛୁ ତ ଡର ଲାଗୁନି? ମାମା ପୁରା ବୁଲି ବୁଲିକା ପୁରା ଥକି ଗଲେଣି। ଏସବୁ ଏରିଆ ବୁଲି ବୁଲିକା ମାମା ପୁରା ଥକି ଗଲେଣି। ବହୁତ ବଡ଼ ଏରିଆ ନେଇଛି ପାର୍କଟି। ତ ଆମେ ତ କମ୍ ବୁଲିଛୁ, ଆହୁରି ଅଛି ବୁଲିବା ପାଇଁ, ବହୁତ ଜାଗା ଅଛି। ତ ସାଙ୍ଗମାନେ, ଆହୁରି ବହୁତ କିଛି ରହିଛି, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଦେଖେଇବି ଏ ପାର୍କର ଦୃଶ୍ୟ। ତା ପୂର୍ବରୁ ଦେଖିଦିଅନ୍ତୁ ଟିକେ, ଏପଟେ ରିଷି ମା ଆଉ ରିଷି ଦୋଳି ଖେଳୁଛନ୍ତି। ରିଷିକୁ ଦୋଳି ଖେଳି ଦେଉଛନ୍ତି ରିଷି ମା। ଦେଖନ୍ତୁ, ରିଷି ବହୁତ ଖୁସି ଅଛି। ଖସି ଆସିଲାଣି ବା, ପଡ଼ିଯିବ।
ନା, ମୁଁ ଧରିଛି।
ଏଇଟା ଏଇଟା। ସାଙ୍ଗମାନେ, ନିଶ୍ଚିତ ଭାବେ ପାର୍କକୁ ଆସିବେ ଆଉ ଏ ପାର୍କକୁ ଭଲ ଭାବରେ ଉପଭୋଗ କରିବେ, ଦେଖିକି ଏନ୍ଜୟ କରିବେ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି।
ଆମର ଆଜି ପାର୍କ ବୁଲା ଏବେ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ଘରକୁ ଯିବା ପୂର୍ବରୁ ଗେଟ୍ ପାଖରେ ନିଶ୍ଚୟ ଆମେ ଆପଣଙ୍କୁ ଦେଖେଇବୁ ଏ ଜାଗା କେଉଁଠି। ଆଉ ଦେଖେଇବା ପରେ ଆପଣ ନିଶ୍ଚୟ ଆସିବେ ଏ ଜାଗାକୁ, ବୁଲିକି ଏନ୍ଜୟ କରିକି ନିଶ୍ଚିତ ଭାବେ ପୁରା ଆନନ୍ଦର ସହ ଯିବେ। ଏପଟେ ଆଉ ଥରେ ପାହାଡ଼କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ପାହାଡ଼। ପୁରା ମାନେ ମେଘୁଆ ତ ଏକରେ ଅଛି ପାଗ, ତାପରେ ବହୁତ ସୁନ୍ଦର ଅଛି ଦେଖନ୍ତୁ।
No, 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 no.
ସାଙ୍ଗମାନେ, ଇଏ ହେଉଛି ଯାଜପୁର ଜିଲ୍ଲା ଟମକା ଚମ୍ପାଝର ପାର୍କ। ଏଇ ଟମକାରୁ ଟାଟାମାଇ ଯିବା ରାସ୍ତାରେ ପଡ଼ିଥାଏ।